ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଅନୁଗୁଳ ଜିଲ୍ଲା ପଞ୍ଚମହଲା ଅଞ୍ଚଳରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳର ଅଲିମ ଖାଁ ଦୀର୍ଘ ଦିନ ହେବ ରହି ଫେରିବାଲା ବେପାର କରୁଥିଲେ। ସେ ଗତକାଲି ବେପାର ସାରି ଢେଙ୍କାନାଳରୁ ଅନୁଗୁଳକୁ ଫେରୁଥିବା ବେଳେ ସନ୍ଧ୍ୟା 5 ଘଟିକାରୁ 6 ଘଟିକା ସମୟରେ ବଅଁରପାଳ ଛକଠାରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେବାରୁ ଗୁରୁତର ଅବସ୍ଥାରେ ସ୍ଥାନୀୟବାସୀ ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଅନୁଗୁଳ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ଶବ ବ୍ୟବଚ୍ଛେଦ ଗୃହକୁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗକୁ ହସ୍ତାନ୍ତର କରିବା ପାଇଁ ସୂଚନା ମିଳିଛି।
ମୋ ନାଁ ହେଲା ସଂଗ୍ରାମ ପାତ୍ର ଆଉ ଆମର ଗାଁ ହେଲା ସୋନପୁର ଡିଷ୍ଟ୍ରିକ୍ଟ ଅନ୍ଧାରୀବାଞ୍ଜି।
ଏଇ ଯେଉଁ ଡେଡ୍ ବଡି ଯେଉଁ ପୋଷ୍ଟମର୍ଟମ ହେବା ପାଇଁ ଆସିଛନ୍ତି, ଆପଣ ତାଙ୍କର ସମ୍ପର୍କରେ କ'ଣ ହେବେ?
ହଁ, ପୁତୁରା ଲାଗିବେ, ସେ ମୋର ଦଦା ଲାଗିବେ।
କେମିତି କ'ଣ ଏଇ ଯେଉଁ ଆକ୍ସିଡେଣ୍ଟ ଘଟଣା ଘଟିଲା?
ସେ ଯାଇଥିଲେ ଢେଙ୍କାନାଳ, ସିଆଡ଼ୁ ଫେରୁଥିଲେ ଆଉ ଟ୍ରକ୍ ଆଗି ବାଡ଼େଇଲା। ଟ୍ରକ୍ ବାଡ଼େଇବା ହେତୁ ସ୍ଥାନୀୟ ଲୋକ ସେଠୁ ଆମ୍ବୁଲାନ୍ସ କରିକି ରେଫର୍ କଲେ ଅନୁଗୁଳ ହସ୍ପିଟାଲକୁ। ଆଉ ଏଠି ଆସିକି ଟ୍ରିଟମେଣ୍ଟ ହେଲା। କିଛି ସମୟ ପରେ ତାଙ୍କର ଡେଥ୍ ହେଲା ବୋଲି ଡକ୍ଟର କହିଲେ।
ମୃତ ବ୍ୟକ୍ତିଙ୍କର ନାମ କ'ଣ?
ଅଲିମ ଖାନ।
ତାଙ୍କ ବୟସ କେତେ ହେବ?
ବୟସ 35 ହେବ।
ସେ କ'ଣ କରୁଥିଲେ?
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।
ଫେରି ବେପାର କରୁଥିଲେ।